ହୀରାପୁର ଆଉ ଟ୍ରାଫିକରେ ପଡ଼ିଗଲି ବହୁତ ଦିନ ପରେ। ଜାଣିଲା, ମୁଁ ସିଧା ସିଧା ପଳେଇ ଯାଉଥିଲି ସବୁଦିନେ। ସବୁବେଳେ ବସିକିନା ଆଜି ରୋଷେଇ ଚାଲିଛି। ଆଉ ଇଏ ଭାତ ହେଇସାରିଲା ନା, ଟିକେ ଗୋଟେ ଦେଲା ଭାଇ ଟିକେ ଲେମ୍ବୁଟା ମାଛରେ ହଉ ୟା ଚିକେନରେ ଦେଲେ ମାଛଟା ଭାଜିଲା ବେଳକୁ ନାଇଁ ବିଳେ ଆଉ ଚିକେନରେ। ହ୍ୟାଲୋ ଭାଇ ସାର୍, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ, ମୁଁ ବର୍ତ୍ତମାନ ପହଞ୍ଚିଛି ରାୟପୁର। ଆଉ ରାୟପୁର ଗାଡ଼ି ଦେଖ, କେତେ ବଢ଼ିଆ ଜାଗାରେ ଲଗେଇ ଦେଇଛି, ପୁରା ମସ୍ତ। ଆଉ ମୋ ଆଗରୁ ଆଉ ଗୋଟେ ଗାଡ଼ି ଲାଗିଯାଇଛି, ଯେଉଁଟାକି ତପ ଭାଇର ଗାଡ଼ି। ଆଉ ବହ୍ଲା ତ ଲୋଡ଼ ହେଇଛି, ଖାଲି ହେଇଯିବ ଆଜି। ଆଉ ହାତ ତ କିଛି ପ୍ରୋଗ୍ରାମ୍ ନାହିଁ, ଯାହା ହେବ 10ଟା ପରେ ହିଁ ଜଣାପଡ଼ିବ। ପହିଲା ଫାଷ୍ଟ ଗାଡ଼ି ଖାଲି ହେଇଯାଉ। ତ ପହଞ୍ଚି ଯାଇଛି। ଆଉ ତପ ଭାଇକି ଯିବା ଏବେ ଉଠେଇବା। ତପ ଭାଇକି ଉଠେଇନା ଯିବା ଚା ପିଇ। କହୁଥିଲେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ କମ୍ ସେ କମ୍ ଅଧା କିଲୋମିଟର ଆସପାସ। ତ ସାନ, ଭିଡ଼ିଓଟି ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ଅଛି ମୋ ଲାଇଫ୍ରେ ଆଉ ଆମ ମାନେ ଟ୍ରକ୍ ଲାଇଫ୍ରେ। ଟ୍ରକ୍ରେ ବହୁତ କଷ୍ଟ ଅଛି, ବହୁତ ହସ ଅଛି, ବହୁତ ଖୁସି ଅଛି, ମାନେ ମଜା ମଜା ଜିନିଷ ଅଛି ଟ୍ରକ୍ ଲାଇନ୍ରେ। କହୁଥିଲା ବୋଲେ କାଲି ଯେମିତି ଅକା ଅଦିନିଆ ଗୋଟେ ବର୍ଷା ପଡ଼ିଗଲା, ଆମ କାଠ ଲୋଡ଼ି ଟେନସନ୍ ନାହିଁ। ଯଦି ସ୍ପଞ୍ଜାରେ ଲୋଡ଼ି ହେଇତା, ରସି ତୁପା ଲାଗି ବହୁତ ଟେନସନ୍ ହେଇଯାଇତା। ତ ଚାଲନ୍ତୁ, ବ୍ଲଗ୍ଟା ଶୁରୁ କରି ସକାଳୁ ସକାଳୁ। चलेंगे अभी चाय पीने के लिए तपो भाई का साथ, क्योंकि तपो भाई अभी सोया है। ତ ଶୋଇତି ଆଉ ଯା ତପ ଭାଇ को उठेवा। भैया, ओ भाई, चलो चाय पीने के लिए चलते हैं। चाय, चलो चाय पीने के लिए चलते हैं। पेट देखा के सोया है भाई, उठो। ତ ଦେଖିଲେ, ତପ ଭାଇ ତ ଶୋଇତେ, ବର୍ତ୍ତମାନ ସେ ଉଠିବେ, ଆମେ ଯିବୁ ଚା ପିଇ। ଚା ପିନା ଆସିଲେ ଆଡ଼ୁ ଆଜି ତ ଶୁକ୍ରବାର ଅଛି, ତ ସାମାନ ଟିକେ ମୋ ଗାଡ଼ିରେ ଟମାଟୋ ଫମାଟୋ କିଛି ନାହିଁ ନା। ବାକି ଭାଇ ଗାଡ଼ିରେ ଅଛି ନା ଅଛି ନା ଜାଣି କହୁଥିଲେ କି ଭାଇ ଆଗ ମୁଣ୍ଡ ଲୋଡ଼ ବାହାରିଥିଲେ, ମୁଁ ତାଙ୍କ ପଛ ଦିନ ବାହାରିଥିଲି। ତାପରେ କାଲି ତାକେ ଅଲରେଡ଼ି ପହଞ୍ଚିଛି ସନ୍ଧ୍ୟାରେ। ମୁଇଁ କାଲି ସନ୍ଧ୍ୟା 2 ବଜେ ଘରୁ ବାହାରିଛି। ତ ସାମାନ ପାଖରେ କିଛି ନାହିଁ ନା, ଯାହା ସାମାନ ବି ଆଣି ପକାଇବା ଆଉ ଟମାଟୋ ଫମାଟୋ ଟିକେ ଆଣି ପକାଇବା। ବାକି ଚାଉଳ ଡାଲି ତ ଅଛି। ଆଉ ପୁରା ଚା ଟିକେ ପିଇବା, ମସ୍ତ ଲାଗିବ, ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ। ଯେହେତୁ ମେଘ ମେଘ ପାଗ ହେଇଛି, ଏ ରାତି ମେଘ ବି ବହୁତ ଜୋରସେ ହେଇଛି। ଆପଣ ନେକ୍ସଟ ଭିଡ଼ିଓ ଦେଖିବି ଥିବେ। ଆପଣଙ୍କ ଆଡ଼େ ବର୍ଷା ଫର୍ଷା ହେଇଛି କି ମେଘ ମେଘ ହେଇଛି ନାହିଁ, ନିହାତି କମେଣ୍ଟ କରି ଜଣେଇବେ। ତ ବାହାରିଲି, ତ ଭାଇ ବି ଉଠି ସାରିଲା। ଭାଇ, ମୁଁ ଯିବା ଚା ପିଇବା। ଆଁ ତ ସାଙ୍ଗେ ସକାଳେ ଭାଇ ସ୍ପେଶାଲ ଚା, ଆଉ ମେଘ ମେଘ ପାଖକୁ ଗରମ ଗରମ ଚା ଟିକେ ମସ୍ତ ଲାଗୁଛି। ଆଉ ଭାଇ ସାଙ୍ଗେ ବହୁତ ଦିନ ପରେ ଚା ପିଉଛି ନାଇଁ ଭାଇ? भाई तो हमको छोड़ के चला जाते हैं दूसरा दूसरा लाइन में, हम फंस जाते हैं रायपुर में, क्या करेंगे। ତାହେଲେ ପଳେଇ ଆସିଲୁ। ଓଡ଼ିଶା ବାହାରେ ଦହିବରା, ଖାଲି ଦହିବରା, ନା ଆଳୁ ଅଛି ନା ଆଳୁ ଦମ ଅଛି। ହେବି ଖଟା ଖଟା ଗୋଟେ
ଖଟା।
ନାସ୍ତା କରା ପଳେଇ ଆସିଲୁ। ନାସ୍ତା କରା ପଳେଇ ଆସିଲା, ଚିକେନ ଧନା ପଳେଇ ଆସିଛୁ। ତପ ଭାଇ ଯାଉତେ ତାকে ରୋଷେଇ କର, ମୁଇଁ ଗାଡ଼ିରେ ଭିଡ଼ିଓ ବସିବା ଟିକେ ଏଡ଼ିଟିଂ କରି ତାପରେ ଯିବି ଚିକେନ ବନେଇବି। ତ ସେ ଚିକେନ ବନେଇଲେ ଭଲ, ମୁଁ ବି ବନେଇଲେ ଭଲ, ବାକି ଯିଏ ମୁଁ ବନେଇ ସେ କହୁଛି ତମେ ବନେଇବ। ଦେଖ ତପ ଭାଇ କେତେ ବଢ଼ିଆ, ବଡ଼ ଭାଇ ହେଲେ ବି ସବୁ କାମ କରିଦେଉତେ। ଏବେ ଆମର ରୋଷେଇ ଆଯିବ ଗଛ ମୂଳେ, ଯେହେତୁ ମେସିନ୍ ଏପର୍ଯ୍ୟନ୍ତ ଆସିନି। ବାଲ୍ଟି ନେଇଯାଅ ଭାଇ। ହଁ, ମୁଁ ଯାଉଛି ଟିକେ ଖାଲି ତ ଭାତ ବସେଇ। ଏଇ ତପ ଭାଇ କେତେ ବଢ଼ିଆ ଗଛ ମୂଳେ ବସିକିନା ଆଜି ରୋଷେଇ ଚାଲିଛି। ଆଉ ଇଏ ଭାତ ହେଇସାରିଲା ନା, ଟିକେ ଗୋଟେ ଦେଲା ଭାଇ ଟିକେ। ବାସ୍, ଭାତ ଏକ ନମ୍ବର ହେଇଛି। ଆଉ ତ ମସଲା ପେଶିଲେ ବନେଇବା, ମୁଇଁ ବନଉଛି ଚିକେନଟା। ହଁ, ଦିଆ ହେଲେ। ହଁ, ଦେଖନ୍ତୁ, ଚାଲନ୍ତୁ, ଆମ ଗ୍ରାଇଣ୍ଡର ତ ଦେଖିଛି ଆପଣମାନେ। ସବୁ ମସଲା ପେଶେଇବା। କଞ୍ଚା ଲଙ୍କା ନେଲେ ଭାଇ। ଭାଇ ଭାତ ରାନ୍ଧିଲେ, ମୁଁ ଚାଲିଲି ଚିକେନ ବନେଇବା ଲାଗି। ଆଉ ଭାଇ ମସଲା ବନଉଛି, ଯେଉଁଟାକି ଅଦା ରସୁଣ ପେଷ୍ଟ, ପିଆଜ। ବାକି ଏତିକି କଥା କହିବି, ଯେଉଁଟାକି ପବନ ଆସୁଛି, ବହୁତ ଜୋରସେ ହାୱା ଆସୁଛି, ତ ଗ୍ୟାସ୍ ଜାଳ ବି କମି ଯାଉଛି। ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ଚାଲନ୍ତୁ ଗୋଟେ କାମ କରିବା, ଏବେ ତାକୁ ଲୁଣ ଦେଇଦେବା ଆଡ଼ଭାନ୍ସ। ଲୁଣ ଦେଇଦେଲେ କୁଆଡ଼େ ଚିକେନର କଲର୍ ଆଉ ଟେଷ୍ଟ ଗୋଟେ ଅଲଗା ଆସିଗଲା କୁହନ୍ତି। ଆଜି ଆମେ ନୂଆ ପ୍ରଣାଳୀରେ ବନେଇବା। ଆଳୁ ନାହିଁ ଦିଅତି ଭାଇ, ମୋ ଗାଡ଼ିରେ ଆଳୁ ନାହିଁ ନା, ମୁଁ ନାଇଁ ଦିଏ ଆଳୁ। ମୋତେ ଆଳୁ ଚୋଖା ଛଡ଼ା ଅଲଗା, ଆଳୁ ଚିପ୍ସ ଛଡ଼ା ଅଲଗା ମନେ କିଛି ମନେ ନାଇଁ ଖାଇବି। ହଁ, ଆଉ ଦେଖ ତ ଭାଇ ବି ଲାଗେଇତେ ଆଜି। ଭାଇ, କ'ଣ କହିବ ଟିକେ କହିଦିଅ।
କ'ଣ ଆଉ କହିବା, ଚାଲିଛି ଆଉ ରୋଷେଇବାସ। ଗାଡ଼ି ତ ଖାଲି ହେଇପାରୁନି, ଠିଆ ହେଇଛି, ଆଉ କ'ଣ କରିବା?
टेंशन नहीं है भाई, खाली हो जाएगा शाम तक। ତ ସାଙ୍ଗ ଦେଖନ୍ତୁ, ପିଆଜ କେତେ ବଢ଼ିଆ ସେ ଲାଲ ହେଇଗଲା ନା। ଆଉ ବାହାରେ ରୋଷେଇ କରିବାଟା ଆଉ ଗାଡ଼ି ସାମ୍ନାରେ ରହିନା କରିବାଟା କେତେ ବଢ଼ିଆ ଗୋଟେ। ତ ଗାଡ଼ି ଗୋଟେ ମସ୍ତ ଜାଗା ଲାଗିଛି ଆଉ ପୁରା ଫାଙ୍କା ଫାଙ୍କା ଆଜି, ଭିତରେ କେହି ନା। ଆଉ ଆକ ଯେଉଁ ଡିପୁର ମାଲିକ ଯିଏ ସେ ବର୍ତ୍ତମାନ କେତେ ବଢ଼ିଆ ସବୁ ପିଆଜ ଲାଲ ହେଇଗଲା। ଏବେ ଦେବା ପେଷ୍ଟ। ଦେଖନ୍ତୁ କେତେ ପେଷ୍ଟ ବଢ଼ିଆ ସେ ବନା ହେଇଛି। ମାନେ ଚିକେନ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ କେତେ ବଢ଼ିଆ ତା ଶାଗୁଆ ଶାଗୁଆ କଞ୍ଚା ଲଙ୍କା ଖାଲି କେତେ ବଢ଼ିଆ ସେ। ମାନେ ଅଳ୍ପ ଆଉ ପାଣି ଅଛି, ପାଣି ଶୁଖିଗଲେ ଯାଇନା ମସଲା ଯେତିକି ଗୁଣ୍ଡ ପାଉଡ଼ର ଦେବା। ଆଉ ଏପଟେ ଦେଖନ୍ତୁ, ଚିକେନ ଧୋଇକିନା ଭାଇ ପ୍ରାୟ ରେଡ଼ି। ଲେମ୍ବୁ ଦେଇ ଭାଇ, ଲେମ୍ବୁ ଦେଲେ କ'ଣ ହୁଏ ଭାଇ?
ଲେମ୍ବୁଟା ଦେଲେ ଚିକେନଟା ଟିକେ ହାର୍ଡ଼ ହବ।
ମାନେ ଦେଶୀ କୁକୁଡ଼ା ଟାଇପ୍ ଲାଗିବ। ତ ସେମାନେ ମନେ ରଖନ୍ତୁ, ଚିକେନରେ ଲେମ୍ବୁ ନିହାତି ଦିଅନ୍ତୁ। କୋଉଥିଲା ବୋଲେ ଭାଇ କହନ୍ତି ଦେଶୀ କୁକୁଡ଼ା। ମାଛରେ ହଉ ୟା ଚିକେନରେ ଦେଲେ ମାଛଟା ଭାଜିଲା ବେଳକୁ ନାଇଁ ବିଳେ, ଆଉ ଚିକେନରେ ଦେଲେ ଚିକେନ ନାଇଁ ଫାଟେ। ମାନେ ଫାଟେ ବୋଲେ ଯୋଉଟାକି ବେଶୀ ଟିକେ ସିଝିଗଲେ ଇଏ ହେଇଯିବ, ମାନେ ଚିକେନଟା ପୁରା ଟାଇଟ୍ ହେଇଯିବ, ତାପରେ ଟିକେ ଚେମ୍ବର ଅଂଶ ପଳେଇ ଆସେ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ଅଦା ରସୁଣ ପେଷ୍ଟ ତିଆରି ହେଇଗଲା। ତ ଏବେ ଚାଲନ୍ତୁ ଦେଇଦେବା ଆମ ମସଲା ଜଡ଼ିବୁଟି। ହଳଦୀ ଯିବ, ହେଇଗଲା ମିଟ୍ ମସଲା, ହେଇଗଲା ଗରମ ମସଲା। ବଢ଼ିଆ ସେ ମସଲାକୁ ଭାଜିଦେବା ଅଳ୍ପ ଟାଇମ୍। କେତେ ବଢ଼ିଆ ପୁଡ଼ପୁଡ଼ିଆ ଟାଇପ୍ର ହେଇଗଲା, ପୋଡ଼ା ଟାଇପ୍ର। ଗାଡ଼ି ହେଇଗଲା, ଟିକେ ତଳି ଲାଗିଗଲା ଭାଇ। ଟମାଟୋ ଦୁଇଟା କାଟିଦିଅ ଭାଇ। ସାଇଡ଼ଟା ଟିକେ ୱାନ୍ ସାଇଡ଼୍ ପବନ ମାରିଲା କିଛି ନା ଭାଇଟା। ମସଲା ଦେଇଦେଲି ନା, ମସଲା ଦେଇସାରିଲି ନା, ଖାଲି ତମେ ଟମାଟୋ ଦୁଇଟା କାଟିଦିଅ, ବଢ଼ିଆ ହବ। କେତେ ମସ୍ତ ଦିଶିବ ଖାଲି କଲର୍ ଦେଖ। ଦେଖୁଥିବେ ମେସିନ୍ ଆସୁନଥିଲା, ଆମ ଚିକେନର ମସଲା ବାସ୍ନାରେ ଅଲରେଡ଼ି ମେସିନ୍ ପଳେଇଲା। ଦେଖନ୍ତୁ ମେସିନ୍ ପଳେଇ ଆସିଲା ନା। ଭାଇ ଟିକେ ସାଇଡ଼୍ ଦିଅ ତ, ଟିକେ ସାଇଡ଼୍ ଦିଅ ତ ଭାଇ, ଭାଇ ଟିକେ ସାଇଡ଼୍ ଦିଅ। ଦେଖନ୍ତୁ ମେସିନ୍ ହାଇଡ୍ରା ପଳେଇ ଆସିଲା ନା। ତ ଏବେ ବର୍ତ୍ତମାନ ଗାଡ଼ି ବି ଖାଲି ହେଇଯିବ ଆମ। ପେଷ୍ଟ ତ ଦେଖ, ମସଲା ପେଷ୍ଟ କେତେ ବଢ଼ିଆ ହେଇଗଲା। ତ ଟମାଟୋ ଭାଇ, ଟମାଟୋ ଦେଇଦିଅ, ଟମାଟୋ ଦେଇଦିଅ ଭାଇ। ଏଇଟା ତମ ଭାଇ ଗୋଟେ କାମ କରା ଲୋକ ପିଲାଟେ ହେତା କି କ୍ୟାମେରାମ୍ୟାନ୍ ହେଇତା ଭାଇ, ମାନେ ଆହୁରି ମଜା ମଜା ଭିଡ଼ିଓ ହେଇତା। ବାକି ଏକଲାଟା ଭାଇ ନାହିଁ ପାଖ ଟିକେ ଆସ ଭାଇ, ଜାଣିଲା ମୋ ଗାଡ଼ି, ତମ ଗାଡ଼ି ଠିଆ କରା, ମୋ ଗାଡ଼ିରେ ଦୁଇ ଗାଡ଼ି ଚଲେଇବା। କିଛି ତ ଗୋଟେ କୁହ ଭାଇ, ଗୀତ ପଦେ ତ ଭାଇ, ତମକୁ ବହୁତ ଦିନ ପ୍ରାୟ ଭେଟେଇଛି। ତ ସାଙ୍ଗେ ଗୋଟେ ମଜା ମସ୍ତି ହେଉଛି। ଆଡ଼େ ଆମ ଚିକେନ୍ ବି ରେଡ଼ି ହେବା ଉପରେ ବସଲା ନା, ଏ ସରି, ମସଲା ହେବା ଉପରେ ବସଲା। ତ ମସଲା ହେଇଗଲା ରେଡ଼ି, କେତେ ବଢ଼ିଆ ସେ ଟମାଟୋ ମସଲା ପୁରା ରେଡ଼ି। ତ ଦେଇଦେବା ଏବେ ଚିକେନ୍। ଭାଇ ଚିକେନଟା ଦେଲ। ଟିକେ ଚଲେଇ ଦିଅ ତ ହାତ ଧରିନି ଟିକେ, ନାଇଁ ମୋ ହାତରେ, ମୁଁ ମୋବାଇଲ ଧରିଛି। ତ ସାଙ୍ଗମାନେ କେମିତି ହେଇଛି ସବଜି ଆଜି ଆମ ଚିକେନ୍ କଷା କେମିତି ହେବ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯେହେତୁ ଦୁଇ ଜଣ ଅଛୁ, ଦୁଇ ଦୁଇଟା କମେଣ୍ଟ ଦେବେ, ଭାଇ ଲାଗି ଗୋଟେ କମେଣ୍ଟ, ମୋ ଲାଗି ଗୋଟେ କମେଣ୍ଟ। ଯେହେତୁ ଆମେ ଦୁଇ ଜଣ ଅଛୁ, ପ୍ରାୟ ଭିଡ଼ିଓରେ ଆମେ କେତେ ବଢ଼ିଆ ସେ ହେଇଗଲା, ମାନେ ପାଣି ପୁରା ଶୁଖା ହେଇଗଲା। ତ ଚାଲନ୍ତୁ ଭାଇକି ଦେଇଦେବା। ଭାଇ ତମେ କ'ଣ ଖାଇବ? କଲିଜା? କଲିଜା ଖାଇବ? ମୁଁ ଏଇ ଗୋଟଟା ଖାଇବି। ହଁ, ଟେଷ୍ଟ କରିବି। ଆଉ ଭାଇ ପିସ୍ ନେବ? ଆଉ ଗୋଟେ ଗୋଡ଼ ନେଇଯିବ, ମୁଁ ଆଉ ଗୋଟେ ଗୋଡ଼ ଅଛି ଭାଇ। ଆଉ କେତେ ନେବ ତମେ?
ବାସ୍ ବାସ୍।
ଆଉ ଗୋଟେ ପିସ୍ ନେଇଯାଇଥାଅ ଏଇଟା।
ନାଇଁ ନାଇଁ ନାଇଁ, ଖରା ଖରା ଖାଇବି।
ପାଣି ଦେବା ଭାଇ?
ଠିକ୍ ଅଛି, କେମିତି ଲାଗୁଛି ଭାଇ, ଟିକେ କହିଦିଅ। ଏକ ନମ୍ବର। ଲୁଣ?
ଲୁଣ ଠିକ୍ ଅଛି।
ଠିକ୍ ଅଛି ତ? ଚାଲ, ପାଣି ଦେଲି।
ହୁଁ।
ତ ସେମାନେ ଆପଣଙ୍କ ଦାୟିତ୍ୱ ରହିଲା, ନିହାତି କମେଣ୍ଟ କରିନା କହିବେ। ଏତିକି ପାଣି ଦେଉଛି ନାଇଁ କି? ହେଇଯିବନି? ମାନେ ଆମ ଲାଇଫ୍ରେ ଆମେ ଦୁଇ ଜଣ ଛଡ଼ା ମାନେ ନାହିଁ। ଏଇଟା ଯଦି 5ଟା ଗାଡ଼ି ବି ଥାଇତେ କି 10ଟା ଗାଡ଼ି ବି ଥାଇତେ, ସବୁ ଆମ ଏଇ ଟାଇପ୍ର ହିଁ ଚାଲେ। ଆମ ଗୋଟେ ଭାଇଚାରା ଅଲଗା, ଗାଡ଼ି ଲାଇନ୍ରେ ଭାଇଚାରା ଅଲଗା ଓଡ଼ିଶା ବାହାରେ। ଓଡ଼ିଶା ଭିତରେ ତ କମ୍ପାନୀ କମ୍ପାନୀ ରୁହନ୍ତି, ବାକି ଆମ ଓଡ଼ିଶା ବାହାରେ କମ୍ପାନୀ ଫମ୍ପାନୀ ଆଉ ସିଷ୍ଟମ୍ ନାହିଁ। ତମେ ଆସି ସମ୍ବଲପୁରିଆ, ଅନୁଗୁଳିଆ, ଦେବଗଡ଼ିଆ, କଟକିଆ ଯିଏ ବି ଥାଅ, ସବୁ ଏକାଠି ଭାଇ ଭାଇ। ତ ଯେହେତୁ ଆମେ ଯୋଡ଼େ ଗାଡ଼ି ଅଛୁ, ଦୁଇଟା ଗାଡ଼ି ଅଛୁ ବୋଲେ ଏକା ସାଙ୍ଗେ ବନେଇ ଦେଇଛୁ। ଆଉ ତାପରେ ମିଶିନା 5 ଜଣ 7 ଜଣ ମିଶିନା ଖାଇବା ଗୋଟେ ଅଲଗା ମଜା ନାହିଁ ଭାଇ? ଭାଇ ମନା କରୁଥିଲା ହୋଟେଲରେ ଖାଇବା ବୋଲି ନା, ମୋର ସାମାନ ନା ଆଉ କିଣିଦେବ ସବୁ ଯାକ ମୋ ସାମାନ। ମନା କରେ, ଚାଲ ଚିକେନ ଲାଏଙ୍ଗେ ଅଭି ବନାଏଙ୍ଗେ। ଆକ୍ଚୁଆଲି ମାଛ ଲାଗି ଯାଇଥିଲ, ମାଛ ନାହିଁ ପାରିଲା ଆଉ। ନାଇଁ ଭାଇ, ମାଛ ହେଲେ ଟିକେ ଭଲ ହେଇତା। ଆଉ ମାଛ ଟିକେ ମୋ ଫେଭରାଇଟ୍ ହେଲେ ଟିକେ କଷ୍ଟ, ଟିକେ ଘାଣ୍ଟି ହେବାକୁ ପଡ଼େ ଆଉ।
ଧୁ ଧୁ।
ଆଁ, ଆଉ ଟିକେ ପାଣି ଦେବି କି ଏତିକି ଦେବି?
ଆଉ ପାଣି ଦିଅ, ଲୁଣ ଟିକେ ଦେବ।
ଆଉ ଟିକେ ଲୁଣ ଲାଗିବ ନାଇଁ କି? ଜଷ୍ଟ ପାଣି ଦେବି, ଲୁଣ ଦେବି?
ଲୁଣ ଟିକେ ଦରକାର।
ହଉ। ତ ସାଙ୍ଗମାନେ, ମେସିନ୍ ବାଲା ଆସିଲା, ମେସିନ୍ ଛାଡ଼ିନା ପଳେଇଲା ସେ ଖାଇବା ପାଇଁ, ଯେହେତୁ ଟାଇମ୍ ହେଇଗଲା ନା। ଆଉ ଯେହେତୁ ମୁଁ ନିଜେ ରୋଷେଇ କରିଛି, ଭାଇ ତ କରାଟ ଖାଇଦେଲେ ମୋ ଗୋଡ଼ ପିସ୍। Tasty tasty. ପଳେଇ ଆସୁ ଆସୁ ଗାଡ଼ି ଲଗାଲେ କହିଲେ, ଯେହେତୁ ତପୁ ଭାଇ ଗାଡ଼ି ରସି ନାଇଁ ଖୋଲାଯାଇ, ଆଉ ସେ ଗାଧୋଇ ଯାଇଥିଲେ, ତ ମୁଁ ଗାଡ଼ି ଲଗେଇଦେଲି। ଟିକେ ଚାଲାକିଆ ହେଇছে ବୋଧେ। ଆଉ ନାଇଁ ସାର୍, ସେମିତି କିଛି ନାହିଁ, ସେ ବଡ଼ ଭାଇ ଟେନସନ୍ ନାହିଁ, ଏକାଳେ ତ ବାହାର ଅଛି। ତ ଗାଡ଼ି ଅନଲୋଡ଼ିଂ କାମ ଏବେ ବର୍ତ୍ତମାନ ଚାଲୁ ହେଇଯିବ। ଦେଖୁଥିବେ, ହାଇଡ୍ରା ଅଲରେଡ଼ି ରେଡ଼ି, ଖାନା ତ ରେଡ଼ି ହେଇଛି, ଖାଇଦେବା ଚିକେନ ଭାତ। ଆଉ ତପୁ ଭାଇ ରସି ଖୋଲିବେ କି ଖାଇବେ ପହିଲା ପଚାରିଦେବା ପହିଲା ଟିକେ। ଭାଇ, ଖାଇବ କି ଖୋଲିବ? ଚାଲ ଖାଇଦେବା, କେତେ ଟାଇମ୍ ଲାଗୁଛି, ଖାଇଦିଅ।
କାଇଁ ଫୋନ
ଆଁ?
ତମେ ବଧାଇ ପୁରା ଦୂରରେ ଅଛି, ଖାଲି ଟିକେ ଢିଲା।
ମୁଁ ବାଢୁଛି, ମୁଁ ଢିଲା କହିବି। ହଉ ହଉ, ଯାଉଛି। ଉଠ ଉଠ ଉଠ। ତ ସାଙ୍ଗ ଦେଖ, ରୋଷେଇ ସରିଛି, ରୋଷେଇ ସାମାନ ଆଡ଼େ ଥୁଆ ହେଇଛି। ଭାଇ ରସି ଖୋଲା କହିଲେ ନା, ଯିବା ଖୋଲିଦେବା। ଆଉ ଯେହେତୁ ତାକୁ ଆଗ ଗାଡ଼ି ଥିଲା, ମୁଁ ନମ୍ବର କାଟିଦେଲି, ତ ଖୋଲିଦେବା। ଆଉ ଗୋଟେ କଥା, ଏଇଟା ଢିଲା କର। ତ ସାଙ୍ଗ ଦେଖ, ଆମ ଡାଇନିଂ ସେଟ୍ କେମିତି ହେଇଛି, କୋଉ ହିସାବରେ ହେଇଛି, ମସ୍ତ ହେଇଛି। ତ ଚାଲନ୍ତୁ ଶୁରୁ କରେंगे ଅଭି। ଭାଇ ଦେଖୁଛ କେତେ ବଢ଼ିଆ ଜାଗା ପାଇଛେ, ତାଠୁ ବଢ଼ିଆ ଜାଗା ମୁଇଁ ପାଇଛି। ଭାଇ, ଝୋଳଟା ବଢ଼ିଆ ଲାଗୁଛି ଭାଇ, ଝୋଳଟା ମସ୍ତ ଲାଗୁଛି ଭାଇ। ନାଇଁ? ଗଛ ମୂଳରେ ତା ଟେଷ୍ଟ ଗୋଟେ ଅଲଗା ନାଇଁ ଭାଇ? क्या ବୋଲଛ, ଠିକ୍ ଅଛି ନାଇଁ? ହୁଁ।
ବାହାରେ ଯେମିତି ରୋଷେଇ କଲେ ବି ଟିକେ ତାର ଅଲଗା।
ମାନେ ସରିଗଲା ଅନଲୋଡ଼ିଂ। ଆଉ ଦୁଃଖ ହେଲା ଏଇଟା, ଖାଇକିନା ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିକିନା ସଫା କରିବାଟା ହେଉଛି ଦୁଃଖ। ବେଶୀ କିଛି ଟାଇମ୍ ଲାଗିଲେ 10-15 ମିନିଟ୍ ଲାଗିବ, ସଫା ହେଇଯିବ ଏଟା ଲାଗେ। ଯଦି ପାଣି ଲୋଡ଼ିଂ ଫୋଡ଼ିଂ ଥିବ, ସେଥିପାଇଁ ଲୋଡ଼ିଂ ଲାଗେ। ତ ଫାଇନାଲି ଅନଲୋଡ଼ିଂ କମ୍ପ୍ଲିଟ୍। ଭଡ଼ା ଫଡ଼ା କେନେ ଚାଲାଣ ରିସିପ୍ଟ ଫିସିପ୍ଟ ସବୁ କ୍ଲିୟର। ବାହାରିଲୁ ଟ୍ରାନ୍ସପୋର୍ଟ ଅଫିସ୍। ଏକଲା ଯିବି, ସେ ଭାଇ ତାଙ୍କ ତ ଅଲଗା ଟ୍ରାନ୍ସପୋର୍ଟ, ମୋ ଅଲଗା ଟ୍ରାନ୍ସପୋର୍ଟ। ତ ଯିବା ଅଫିସରେ କ'ଣ ପ୍ରୋଗ୍ରାମ କହୁଥିଲେ, ଫୋନ୍ କଲା କହିଲେ ଅଫିସ୍ ପଳେଇ ଆସ। ଯିବା ଅଫିସରେ ଦେଖା କିଏ କିଏ ଆମ ଓଡ଼ିଆ ଭାଇ ଅଛନ୍ତି। ତାପରେ ହୀରାପୁର ଆଉ ଟ୍ରାଫିକରେ ପଡ଼ିଗଲି ବହୁତ ଦିନ ପରେ, ଜାଣିଲା ଆମେ ସିଧା ସିଧା ପଳେଇ ଯାଉଛୁ ସବୁଦିନେ।
ପହଞ୍ଚି ଟ୍ରାନ୍ସପୋର୍ଟ ଅଫିସ। ଆଉ ଟ୍ରାନ୍ସପୋର୍ଟ ପହଞ୍ଚୁ ପହଞ୍ଚୁ ଏତିକି ନିଦ ମୁଁ ଶୋଇଥିଲି, ଆଉ ଉଠିନା ଜଷ୍ଟ ପଳେଇ ଆସିଛି। ଆଉ ଦେଖ ଭାଇ, ନମସ୍ତେ।
ନମସ୍କାର ଭାଇନା, କେମିତି ଭଲ ଅଛ?
ଚାଲିଛି ଭାଇ।
ଆଉ କଣ କହ, ମାସ ପରେ ଆଇଛ ଅଫିସକୁ?
ଭାଇ, ମୁଁ ରେଗୁଲାର ଆସୁଛି, ମାସ 3ଥର ଲେଖା ଆସୁଛି। ତମେ ନାଇଁ ଭାଇ, ତମେ ବ୍ୟସ୍ତ।
ହଁ, ମୁଁ କାମରେ ବ୍ୟସ୍ତ ଥିବି ଆଉ ଆପଣ ଆସିବ। ଆଉ ଭଲ ଅଛ?
ଆଉ ଦେଖନ୍ତୁ ସାଙ୍ଗମାନେ, ଦର୍ଶନ ଭାଇକି ଦେଖିଲେ ଗୋଟେ ଅଲଗା ଗୋଟେ ଖୁସି।
ହଁ ଭାଇ, ମୁଁ ବଡ ଭାଇ ନା, ଆଉ ଖୁସି ତ ଲାଗିବ ଆଉ।
ଛତିଶଗଡ଼ିଆ ହେଲେ ଖାଣ୍ଟି ଓଡ଼ିଆ।
ହଁ, ଆଉ କଣ କଣ ଖାଇବ ପୁଣି ଭାଇନା ଏବେ?
ମୋ ଭାତ ଚିକେନ ଅଛି।
ହଁ, ସେଇଟା ଖାଇବ ନା?
ତପନ।
ଖାଇକି ଶୋଇବ, ବିନା ଖାଇରେ ଶୋଇବ ନା?
ତପନ ବନେଇଥିଲା।
ତପନ ବନେଇଥିଲା କି? ହଁ, ଠିକ ଅଛି ଭାଇନା। ଆଉ ସବୁ ଭଲ ଅଛି ନା? ଆଉ ଖରା କେମିତି ହଉଛି ଓଡ଼ିଶାରେ?
ଟିକେ ଆମ ସାଙ୍ଗମାନଙ୍କୁ କଣ କହିବା ଅଛି କହିଦିଅ।
ସାଙ୍ଗ କଣ କହିବା ଟିକେ, ଆପଣ ଭାଇନା ମୁଁ ଭଲ ଭାଇ ଏଇଟା ଆପଣ ଟିକେ ଆକୁ ପ୍ରେମ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ଭାଇକେ ଟିକେ ଲାଇକ୍ କରନ୍ତୁ, ପୁଣି ଟିକେ ଭାଇନାକୁ
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ତ ସାଙ୍ଗମାନେ, ଏବେ ଭାଇ ଯିବେ, ଆମେ ଯିବା ଖାଇବେ, ଖାଇନା ତୁରନ୍ତ ଶୋଇବାର ଅଛି। ପଚାର ଆଜି କିଛି ପ୍ରୋଗ୍ରାମ ହିଁ ନାହିଁ। ମାନେ ଖେଳ ଲକ୍ଷ୍ନୌକୁ ମୁଁ ବି ଖେଳ ଦେଖିନା, ଆଉ ଭିଡ଼ିଓ ତ ବନେଇ ହେଲା। ଆଉ ଦେଖୁଥିବେ, ଜଷ୍ଟ ବାହାରିଲି ତ ସକାଳୁ ଚିକେନକୁ ଭାତ ଥିଲା। ଆଉ ଜାଣିଥିବେ ବାସି ଚିକେନ କେତେ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ, ମୁଁ ଚାଲିଲି ଖାଇବା ପାଇଁ, ଆପଣ ଖେଳ ଦେଖୁଥାନ୍ତୁ। ଖାଇସାରିଲେ ଫେର ଏକା ସାଙ୍ଗେ ମିଶିନା ଖେଳ ଦେଖିବା। ଫାଇନାଲି ଖାନା ପିନା ସରିଗଲା, ଆଉ ଚାଲିଲି ଶୋଇନା ଖେଳ ଦେଖିବା ପାଇଁ। ଭିଡ଼ିଓ ଆମେ ଲାଷ୍ଟ କଲେ ଯାହା ହବ କାଲିକି ଜେନା। ତ ଆଜି କିଛି ପ୍ରୋଗ୍ରାମ ହାତରେ ନାହିଁ, ତ ଆପଣଙ୍କୁ କିଛି ଜଣେଇବି ନାହିଁ। ତବ ତକ ଭିଡ଼ିଓଟା ଦେଖୁଥାନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।